ଭାଇଙ୍କ ଦୁଗ୍ଧ ଚାଷ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଲ ଭୂୟାଁ ସାହିର ଦୁଇ ଭାଇ ସ୍ମୃତିରଞ୍ଜନ ଓ ଜ୍ଞାନରଞ୍ଜନ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଦୁହେଁ ସଫଳ ହୋଇଛନ୍ତି। ନିଜସ୍ୱ ଉଦ୍ୟମରେ କିଛି କରିବା ଲକ୍ଷ୍ୟରେ ଯୁକ୍ତ 2 ପାସ୍ କରିବା ପରେ ସ୍ମୃତିରଞ୍ଜନ ମାତ୍ର ଦୁଇଟି ଗାଈ ରଖି ବ୍ୟବସାୟ ଆରମ୍ଭ କରିଥିଲେ। ଉତ୍ପାଦିତ କ୍ଷୀରକୁ ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। 2019ରୁ 20ରେ କରୋନା ମହାମାରୀ ସମୟରେ ବ୍ୟବସାୟକୁ ଆଗକୁ ବଢ଼ାଇଲେ। ଘରଠୁ ପ୍ରାୟ 1 କିଲୋମିଟର ଦୂର ଅଳକା ନଦୀ ପଠାରେ ଏକ ଗୁହାଳ ନିର୍ମାଣ କରି ମାତ୍ର ଚାରୋଟି ଗାଈ ରଖି ଗୋପାଳନ କଲେ। ଏହି କାମରେ ସାନ ଭାଇ ଜ୍ଞାନରଞ୍ଜନ ସହଯୋଗ କଲେ। ଧୀରେ ଧୀରେ ଦୁଇ ଭାଇଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଖୁବ୍ କମ୍ ଦିନରେ 5000 ସ୍କୋୟାର ଫୁଟ ବିଶିଷ୍ଟ ଏକ ଅତ୍ୟାଧୁନିକ ଗାଈ ଫାର୍ମ ପ୍ରତିଷ୍ଠା ହେଲା। ଏବେ 50ରୁ ଉର୍ଦ୍ଧ୍ୱ ଗାଈ ଓ ବାଛୁରୀ ଅଛନ୍ତି। ଉତ୍ପାଦିତ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ଗାଈଙ୍କ ଖାଦ୍ୟ ପାଇଁ ନିଜେ ଘାସ ଚାଷ କରିବା ସହିତ ଓମ୍ଫେଡରୁ ଗୋଖାଦ୍ୟ ଏବଂ ବଜାରରୁ ଚୋକଡ଼ ଆଦି କିଣିବାକୁ ପଡୁଛି।
ଆମ ଫାର୍ମଟି ଏକ ରୋଗମୁକ୍ତ ଫାର୍ମ ବୋଲି ସାର୍ ଆମକୁ କହିଛନ୍ତି। ଆମର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଯେପରିକି ଦୁଇ ଭାଇ ପରିବାର ଜଣକା ମାସକୁ 30ରୁ 35 ହଜାର ଟଙ୍କା ବାହାରୁଛି। ଆମେ ଏଥିରେ ବହୁତ ଖୁସି ଅଛୁ, କାହିଁକିନା ନିଜ ଗୋଟେ ମାନେ କୌଣସି ପାଖରେ ଗୋଟେ ମୁଣ୍ଡ ବିକ୍ରି ନାହିଁ, ଯାହାଫଳରେ କି ଆଜି ଅଧଘଣ୍ଟେ ଲେଟ୍ ହେଇଗଲେ ବି କେହି କହିବାକୁ ନାହାନ୍ତି ଯେ କ'ଣ ପାଇଁ ଲେଟ୍ ହେଇଗଲା। ତେଣୁକରି ଏଥିରେ ଆମ ନିଜକୁ ବହୁତ ଖୁସି ଆନନ୍ଦିତ ଅଛୁ।
ପାଠଶାଠ ପଢ଼ିକି ବାହାରେ ଚାକିରି ପଛରେ ଧାଇଁବା ଅପେକ୍ଷା ଏଠି ନିଜ ସ୍ୱାଧୀନରେ ନିଜେ ଆମେ ଏଠି କାମଧନ୍ଦା କରୁଛୁ। ଆଉ ଯାହାଫଳରେ କି ବାହାରେ ଚାକିରି ଖୋଜିଲେ ଯେଉଁ ସମୟଟା ଯେଉଁ ବିତିଯିବ, ଚାକିରି ମିଳିବ ନାହିଁ। ଏବେ ନିଜ ସ୍ୱାଧୀନରେ ନିଜେ ଆମେ କାମ କରୁଛୁ। ଏଥିରେ ବହୁତ ଆମେ ସ୍ୱାବଲମ୍ବୀ ଅଛୁ, ବହୁତ ନିଯୁକ୍ତି ଆମେ ନିଜେ କଲୁ। ଆଉ
ଦୁଇ ଭାଇଙ୍କ ଡାଏରୀ ଫାର୍ମରୁ ଦୈନିକ 300 ଲିଟର କ୍ଷୀର ଉତ୍ପାଦନ ହେଉଛି। କ୍ଷୀର, ଛେନା, ପନିର, ଘିଅ, ଦହି ବିକ୍ରି କରି ଲାଭବାନ ହେଉଛନ୍ତି ଦୁଇ ଭାଇ। ଆଗକୁ ଏହାକୁ ଆହୁରି ବଢ଼ାଇବାକୁ ଆଶା ରଖିଛନ୍ତି ଦୁଇ ଭାଇ ସ୍ମୃତିରଞ୍ଜନ ଓ ଜ୍ଞାନରଞ୍ଜନ। ଅପମିଶ୍ରଣ ଠାରୁ ଦୂରେଇ ରହି ଲୋକଙ୍କୁ ଉତ୍ତମ ମାନର କ୍ଷୀର ଯୋଗାଉଛନ୍ତି, ଯାହାଫଳରେ ତାଙ୍କ ବ୍ୟବସାୟ ବଢ଼ୁଛି। ଖୁବ୍ କମ୍ ବୟସରେ ଦୁଇ ଭାଇ ମିଶି ପ୍ରତିଷ୍ଠା କରିଛନ୍ତି ଉନ୍ନତ ମାନର ଡାଏରୀ ଫାର୍ମ ଏବଂ ଦୁହେଁ ବନିଯାଇଛନ୍ତି ସଫଳ ଗୋଚାଷୀ ତଥା ଯୁବ ଉଦ୍ୟୋଗୀ, ଯାହାକି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ଦୁଇ ଉଦ୍ୟୋଗୀ ଭାଇଙ୍କ ଉଦ୍ୟମକୁ ଦୃଷ୍ଟିରେ ରଖି ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତାଲିମ ଓ ସହାୟତା ପ୍ରଦାନ କରାଯାଉଛି।
ସେ ଦୁଇ ଜଣ ତାଙ୍କର ପାଠପଢ଼ା ସରିବା ପରେ ସେମାନେ ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ମାନେ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମାନେ ସନ୍ଧ୍ୟା 5ଟାରୁ ଆରମ୍ଭ କରୁଛନ୍ତି, ପୁଣି ସକାଳେ ତାଙ୍କର ମାନେ ଖାଇବା ଶୋଇବାରେ ସେମିତି କିଛି ଠିକ୍ ଠିକଣା ନଥାଏ। ସେମାନଙ୍କର ଏଇ କାମ ହିଁ ହେଉଛି ସବୁକିଛି। ସେ ମାନେ ଆଜିକା ଯୁବପିଢ଼ି ପାଇଁ ସେ ଦୁଇ ଜଣ ଯାକ ହେଉଛନ୍ତି ଗୋଟେ ବଡ଼ ପ୍ରେରଣା, ଯେ କି ସମସ୍ତେ ଚାକିରି ପଛରେ ଯେତେ ଗୋଡ଼ଉଛନ୍ତି, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଯୁବପିଢ଼ିକୁ ଗୋଟେ ଉତ୍ସାହିତ ଦେଉଛନ୍ତି ଯେ ଚାକିରି ପଛରେ ଏତେ ନ ଗୋଡ଼େଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ।
ସେ ତାଙ୍କର ଗାଈ ସଂଖ୍ୟା ବର୍ତ୍ତମାନ 40ରୁ 45ଟା ରଖିଛନ୍ତି। କ୍ଷୀର ଉତ୍ପାଦନ କରି ବିକ୍ରି ବଟା କରୁଛନ୍ତି। ଆମ ବିଭାଗ ତରଫରୁ ତାକୁ ଘାସ, ମଞ୍ଜି, ଇନ୍ସୁରାନ୍ସ ଟାଇମ୍ରେ ଇନ୍ସୁରାନ୍ସ, ବିଭାଗ ତରଫରୁ ମଧ୍ୟ ଆପଣଙ୍କର ସେକ୍ସ ସର୍ଟିଫିକେଟ୍ ସିମେନ୍, ଯେଉଁଟା ମାଇ ବାଛୁରୀ ଜନ୍ମ କରିବା ପାଇଁ ଯେଉଁ ଆମର ଯେଉଁ ସ୍ପେଶାଲ ସିମେନ୍ ଯୋଗାଇ ଦିଆଯାଉଛି, ସେଇଟା ମଧ୍ୟ ଦିଆଯାଇଛି। ଏବଂ ଯାହା ଯେତେବେଳେ ଚିକିତ୍ସା ଦରକାର ପଡ଼ୁଛି, ସେତେବେଳେ ଆମେ ଯୋଗାଇ ଦେଉଛୁ। କ୍ରିଟିକାଲ କେୟାରରେ ମଧ୍ୟ ଆମେ ମଧ୍ୟ ସର୍ଭିସ୍ ଦେଉଛୁ। ରେଗୁଲାର ଭ୍ୟାକ୍ସିନ୍ ମଧ୍ୟ ଯାହା ବିଭାଗ ତରଫରୁ ଆସେ, ତାଙ୍କ ଫାର୍ମରେ ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଗତ ବର୍ଷ ତାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ଭର୍ତ୍ତି କରାଯାଇଛି, ଯେଉଁଥିରେ କି ବର୍ତ୍ତମାନ ସେ ତାଙ୍କର 20ଟା ଗାଈ ବର୍ତ୍ତମାନ କିଣିଛନ୍ତି ଏବଂ ସେଥିରେ ମଧ୍ୟ ସେ ସବସିଡ଼ି ପାଇବା ପାଇଁ ଉପଯୋଗ ବର୍ତ୍ତମାନ ଅଛନ୍ତି ଏବଂ ସେ ଭବିଷ୍ୟତରେ ସବସିଡ଼ି ମଧ୍ୟ ପାଇବେ।
ବର୍ତ୍ତମାନ ସମୟରେ ଚାକିରି ସମସ୍ୟା ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ଦୁଇ ଭାଇଙ୍କ ଗୋପାଳନ ତାଙ୍କୁ ରୋଜଗାରକ୍ଷମ କରାଇଛି ଆଉ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଇ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିବା ପରେ ଏ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯୁବପିଢ଼ି ୟାଙ୍କ ପ୍ରତି ଆକୃଷ୍ଟ ହେବାରେ ମଧ୍ୟ ଲାଗିଛନ୍ତି। ଯଦି ବେକାରୀ ସମସ୍ୟା କଥା କହିବା, ତେବେ ବେକାରୀ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ଯଦି ଯୁବପିଢ଼ି ଏମାନଙ୍କ ପ୍ରତି ଆହ୍ୱାନ ଆକର୍ଷିତ ହୁଅନ୍ତି ଏବଂ ଯଦି ଏହିଭଳି ଭାବେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଉଦ୍ୟମ ଆରମ୍ଭ କରନ୍ତି, ନିଶ୍ଚିନ୍ତ ଭାବେ ଏ ଅଞ୍ଚଳରୁ ବେକାରୀ ସମସ୍ୟା ତ ହଟିବ ହିଁ ହଟିବ, ସମସ୍ତେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଲ ଭୂଇଁଆ ସାହିରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।